ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି। ଏହି ତାଲିକାରେ 11 ଜଣଙ୍କର ନାଁ ରହିଛି। ଏମାନଙ୍କ ମଧ୍ୟରୁ 6 ଜଣ ନେତା ବିଜେପି କିମ୍ବା କଂଗ୍ରେସ ଛାଡ଼ି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ବ୍ରହ୍ମ ସିଂ ତନୱର, ବିବି ତ୍ୟାଗୀ ଏବଂ ଅନିଲ ଝା ନିକଟରେ ବିଜେପି ଛାଡ଼ିଥିଲେ। କଂଗ୍ରେସରୁ ଜୁବେର ଚୌଧୁରୀ, ବୀର ସିଂ ଧିଙ୍ଗନ ଏବଂ ସୁମେଶ ସୋକିନ ଆପ୍ରେ ଯୋଗ ଦେଇଛନ୍ତି। ଦିଲ୍ଲୀ ବିଧାନସଭାର ଚଳିତ କାର୍ଯ୍ୟକାଳ 2025 ଫେବୃଆରୀ 23 ତାରିଖରେ ଶେଷ ହେଉଛି। ଚଳିତ ଗୃହର 5 ବର୍ଷ କାର୍ଯ୍ୟକାଳ ଶେଷ ହେବା ତାରିଖ ପୂର୍ବରୁ ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ଶେଷ କରିବେ। ଶେଷ ଥର ପାଇଁ 2020 ଫେବୃଆରୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମ୍ ଆଦମୀ ପାର୍ଟି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା ଏବଂ 70ଟି ଆସନରୁ 62ଟି ଆସନରେ ବିଜୟୀ ହୋଇଥିଲା। ଭାରତୀୟ ଜନତା ପାର୍ଟି ମାତ୍ର 8ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ କୌଣସି ଆସନରେ ଜିତିପାରିନଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି। ଏହି ତାଲିକାରେ 11 ଜଣଙ୍କର ନାଁ ରହିଛି। ଏମାନଙ୍କ ମଧ୍ୟରୁ 6 ଜଣ ନେତା ବିଜେପି କିମ୍ବା କଂଗ୍ରେସ ଛାଡ଼ି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ବ୍ରହ୍ମ ସିଂ ତନୱର, ବିବି ତ୍ୟାଗୀ ଏବଂ ଅନିଲ ଝା ନିକଟରେ ବିଜେପି ଛାଡ଼ିଥିଲେ। କଂଗ୍ରେସରୁ ଜୁବେର ଚୌଧୁରୀ, ବୀର ସିଂ ଧିଙ୍ଗନ ଏବଂ ସୁମେଶ ସୋକିନ ଆପ୍ରେ ଯୋଗ ଦେଇଛନ୍ତି। ଦିଲ୍ଲୀ ବିଧାନସଭାର ଚଳିତ କାର୍ଯ୍ୟକାଳ 2025 ଫେବୃଆରୀ 23 ତାରିଖରେ ଶେଷ ହେଉଛି। ଚଳିତ ଗୃହର 5 ବର୍ଷ କାର୍ଯ୍ୟକାଳ ଶେଷ ହେବା ତାରିଖ ପୂର୍ବରୁ ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ଶେଷ କରିବେ। ଶେଷ ଥର ପାଇଁ 2020 ଫେବୃଆରୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମ୍ ଆଦମୀ ପାର୍ଟି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା ଏବଂ 70ଟି ଆସନରୁ 62ଟି ଆସନରେ ବିଜୟୀ ହୋଇଥିଲା। ଭାରତୀୟ ଜନତା ପାର୍ଟି ମାତ୍ର 8ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ କୌଣସି ଆସନରେ ଜିତିପାରିନଥିଲା।